ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଚନ୍ଦ୍ରିକାର ଡେଥକୁ ନେଇକି ପୁଣି ଥରେ ନୂଆ ଟୁଇଷ୍ଟ ଆସିଛି। ହଁ ଦର୍ଶକ ବନ୍ଧୁ, କଳା ବୋଲି ଚନ୍ଦ୍ରିକାଙ୍କୁ ଦୂରେଇ ଦେଇଥିଲେ ଓଏସ୍ ପ୍ରେମିକ। ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା। ତେବେ ମିଡ଼ିଆ ଆଗରେ ତାଙ୍କ ମା ସମସ୍ତଙ୍କର ଅସଲ ମୁଖା ଖୋଲିଛନ୍ତି, କେଉଁମାନଙ୍କର ହାତ ଅଛି ଚନ୍ଦ୍ରିକା ମୃତ୍ୟୁରେ। ତେବେ କଟକ କାଠଯୋଡ଼ି ବ୍ରିଜ ତଳୁ ମିଳିଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁର 4 ଦିନ ପରେ ତାଙ୍କ ମା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। କହିଛନ୍ତି, ପ୍ରେମ ପାଇଁ ନିଜକୁ ବଦଳାଉଥିଲେ ଚନ୍ଦ୍ରିକା। ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କ ମନ ଜିଣିବାକୁ ନେଉଥିଲେ ଗୋରା ହେବା ପାଇଁ ଇଞ୍ଜେକ୍ସନ, ହେଲେ ପ୍ରେମ ମିଳିଲାନି। ଅନ୍ୟପଟେ ମୃତ୍ୟୁ ରହସ୍ୟ ଭିତରେ ଚନ୍ଦ୍ରିକାଙ୍କ ନିଖୋଜ ଡାଏରୀ କଥା କହିକି ସାଂଘାତିକ କଥା କହିଛନ୍ତି ସମ୍ପର୍କୀୟ ଭଉଣୀ। ଏବଂ ଏସବୁ ଭିତରେ ବୟଫ୍ରେଣ୍ଡ ତଥା ଓଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କ ନୀରବତା ବି ଅନେକ ପ୍ରଶ୍ନବାଚୀ ଠିଆ କରିଛି। ତେବେ ବର୍ଷ ବର୍ଷ ଧରି ସବୁ ଠିକ୍ ଥିଲା, ହେଲେ ଦୁହିଁଙ୍କ ଭିତରେ ଯେବେଠୁ ଅନ୍ୟ ଯୁବତୀଙ୍କର ଏଣ୍ଟ୍ରି ହେଲା, ସବୁ କିଛି ବଦଳିଗଲା। ବାଛିବା ଆରମ୍ଭ କରିଦେଇଥିଲେ ଓଏସ୍ ପ୍ରେମିକ। ବୟଫ୍ରେଣ୍ଡକୁ କଳା ଲାଗିଲେ ଚନ୍ଦ୍ରିକା, ଆଉ କହୁଥିଲେ, ତୁମେ ଦେଖିବାକୁ ସୁନ୍ଦର ନୁହଁ, ଗୋରା ବି ନୁହଁ। ଆଉ ପ୍ରେମିକର ମନ ବଦଳାଇବା ପାଇଁ ଗୋରା ହେବାକୁ ଲାଗି ପଡ଼ିଥିଲେ ଚନ୍ଦ୍ରିକା। ଭୁବନେଶ୍ୱରର ଏକ ଘରୋଇ କ୍ଲିନିକରୁ ନେଉଥିଲେ ଇଞ୍ଜେକ୍ସନ। ଝିଅ ମୃତ୍ୟୁର 4 ଦିନ ପରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦା। ତେବେ ଝିଅର ଓଏସ୍ ପ୍ରେମିକ ଭୀମସେନ ଟୁଡୁଙ୍କ ନାଁରେ ଅଭିଯୋଗ ଆଣି କହିଛନ୍ତି, ଚନ୍ଦ୍ରିକା ଠାରୁ ଦୂରେଇ ରହିବା ଆରମ୍ଭ କରିଦେଇଥିଲେ ଓଏସ୍ ବାବୁ। ବାହା ହେବାକୁ ପ୍ରତିଶ୍ରୁତି ଦେଇ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ଭୀମସେନ। ତେଣୁ ମାନସିକ ଅବସାଦରେ ଥିଲା ଝିଅ। ତେବେ ଏହାର ଫାଇଦା ନେଇକି ଝିଅର ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହିତ ଚନ୍ଦ୍ରିକାଙ୍କ ମା ଆଶଙ୍କା କରିଛନ୍ତି, ଭୀମସେନଙ୍କ ବାପା ପୋଲିସ ହୋଇଥିବାରୁ ଘଟଣାକୁ ମଧ୍ୟ ଚାପି ଦେଇପାରନ୍ତି। ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ଭିତରେ ଚର୍ଚ୍ଚାକୁ ଆସିଛି ତାଙ୍କ ଡାଏରୀ। ଭୁବନେଶ୍ୱରରେ ରହୁଥିବା ପିଉସୀ ଝିଅ ଭଉଣୀ ଖୋଲିଛନ୍ତି ସାଂଘାତିକ ସତ। କହିଛନ୍ତି, ପୁରୁଷ ବନ୍ଧୁଙ୍କ ସହିତ ମନ ମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା। ସେଥିରେ ଥିଲା ଉଭୟଙ୍କ ପ୍ରେମ ଏବଂ ପ୍ରତାରଣାର ସବୁ କାହାଣୀ। ହେଲେ ଏବେ ସେଇ ଡାଏରୀ ମିଳୁନି, ତାଙ୍କ ଘରେ ନାହିଁ କି ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ବି ନାହିଁ, ଯାହା ରଶ୍ମିତାକୁ ଆଶ୍ଚର୍ଯ୍ୟ କରିଛି। ଏପରିକି ସେଦିନ ଘଟଣା ଘଟିବା ପରେ ଭଉଣୀର ଫଟୋ ଭୀମସେନଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା। କିନ୍ତୁ ମେସେଜ ଦେଖିଥିଲେ ବି କୌଣସି ରିପ୍ଲାଏ ଦେଇନଥିଲେ। ବରଂ ଚନ୍ଦ୍ରିକା ଏବଂ ସମ୍ପର୍କୀୟକୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଅନଫଲୋ କରିଦେଇଥିବା ଓଟିଭିକୁ କାନ୍ଦି କାନ୍ଦି କହିଛନ୍ତି ଚନ୍ଦ୍ରିକାଙ୍କ ଭଉଣୀ। ଦର୍ଶକ ବନ୍ଧୁ, ମାଙ୍କ ସହିତ ଫୋନରେ କଥାବାର୍ତ୍ତା ବେଳେ ଓଏସ୍ ପ୍ରେମିକ କହିଥିଲେ, ଚନ୍ଦ୍ରିକା ପ୍ରତି ଆଉ ତାଙ୍କର ଭଲ ପାଇବା ନାହିଁ। ପ୍ରଶ୍ନ ଉଠୁଛି, ଘଟଣା ପରଠୁ କାହିଁକି ସାମ୍ନାକୁ ଆସୁନାହାନ୍ତି ଭୀମସେନ? ପ୍ରଶ୍ନ ଉଠୁଛି, କେଉଁଠି ଆତ୍ମଗୋପନ କରିଛନ୍ତି କି? ପ୍ରଶ୍ନ ଉଠୁଛି, କିଏ ସେହି ସ୍ୱାତୀ, କ'ଣ ତାଙ୍କର ଭୂମିକା? ପ୍ରଶ୍ନ ଉଠୁଛି, ଚନ୍ଦ୍ରିକାଙ୍କ ଡାଏରୀ ଗଲା କୁଆଡ଼େ? ଡାଏରୀରେ ଅଛି କି ପ୍ରେମ ପ୍ରତାରଣାର କାହାଣୀ ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ସତ? ଏବଂ ପ୍ରଶ୍ନ ଉଠୁଛି, ମୃତ୍ୟୁ ପୂର୍ବରୁ ଭୀମସେନଙ୍କୁ ଦେଖା କରିଥିଲେ କି ଚନ୍ଦ୍ରିକା? ତେବେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ସେଦିନ କାଠଯୋଡ଼ି ନଦୀ ପାଖକୁ ଏକା ଯାଇଥିଲେ ନା ଚନ୍ଦ୍ରିକାଙ୍କ ସାଙ୍ଗରେ ଥିଲେ କିଏ? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ଚନ୍ଦ୍ରିକାଙ୍କ ପରିବାର ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ସେତେବେଳେ ଭୀମସେନଙ୍କ ନୀରବତା ମୃତ୍ୟୁ ରହସ୍ୟକୁ ଆହୁରି ବଢ଼ାଉଛି। ଅନ୍ୟପଟେ ଭୀମସେନଙ୍କ ବାପା କହିଛନ୍ତି, ସେ କାହାକୁ ଜାଣିନାହାନ୍ତି, ପୁଅଙ୍କ ପ୍ରେମ କରିବା କଥା ବି ତାଙ୍କୁ ଜଣା ନାହିଁ। ପ୍ରେମ ପ୍ରତାରଣା ଏବଂ ଯେଉଁ ନିଖୋଜ ତ ସେ ନିଖୋଜ ଡାଏରୀକୁ ନେଇକି ମାଳ ମାଳ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ। ତଦନ୍ତ ଆଗକୁ ବଢ଼ୁଥିବା ବେଳେ ସମସ୍ତଙ୍କର ଅପେକ୍ଷା, କେବେ ସାମ୍ନାକୁ ଆସିବ ସତ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ପୂର୍ଣ୍ଣ ରିପୋର୍ଟଟି। ଆପଣମାନେ କୁହନ୍ତୁ, କିଏ କହୁଛି ପ୍ରକୃତରେ ସତ? ଯେଉଁ ଭୀମସେନଙ୍କ ବାପା ସତ କହୁଛନ୍ତି ନା ଯେଉଁ ଚନ୍ଦ୍ରିକାଙ୍କ ଭଉଣୀ ଯେଉଁଭଳି କଥା କହିଛନ୍ତି ଏବଂ ତାଙ୍କ ମା ବି କଥା କହୁଛନ୍ତି? ଆପଣମାନେ କାହା ସପକ୍ଷରେ ଯିବେ, ନିଶ୍ଚିତ ଭାବରେ ଜଣାନ୍ତୁ।